ଓଡ଼ିଶାରେ ଦୁଇ କେନ୍ଦ୍ରମନ୍ତ୍ରୀ। ତିନିଦିନିଆ ଓଡ଼ିଶା ଗସ୍ତରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦେଶବ୍ୟାପୀ ଆଜିଠାରୁ ଜନ ଆଶୀର୍ବାଦ ଯାତ୍ରା ଆରମ୍ଭ ହେଉଥିବା ବେଳେ ଓଡ଼ିଶାରୁ ଆରମ୍ଭ କରିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନଙ୍କୁ ଦିଆଯାଇଥିଲା ଭବ୍ୟ ସମ୍ବର୍ଦ୍ଧନା। ଜନ ଆଶୀର୍ବାଦ ଯାତ୍ରା ପାଇଁ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଗସ୍ତ କରିଥିଲେ। ଶ୍ରୀମନ୍ଦିର ସିଂହଦ୍ୱାରରେ ଦୀପଦାନ କରି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ। ଓଡ଼ିଶାର ବିକାଶ ସହ ପୁରୀରେ ରେଳବାଇର ସମ୍ପ୍ରସାରଣ ପାଇଁ ପ୍ରୟାସ ଓ ବନ୍ଦେ ଭାରତ ମିଶନରେ ପୁରୀକୁ ବନ୍ଦେ ଭାରତ ସ୍ପେଶାଲ ଟ୍ରେନ୍ ଚଳାଚଳ କରିବ ବୋଲି ରେଳମନ୍ତ୍ରୀ କହିଛନ୍ତି।
ଆସନ୍ତା 3 ଦିନ ଆହୁରି ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ଏଭଳି ଅଞ୍ଚଳରେ ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କର ପୂର୍ବୋଦୟର ଯାହା ସଂକଳ୍ପ ଅଛି, ଯାହା ଯେଉଁ ଏରିଆରେ ବିକାଶ କେବେ ପହଞ୍ଚିନି ସେ ଏରିଆରେ କେମିତି ଡେଭଲପମେଣ୍ଟ ଆସିବ, ସେଇ ସଂକଳ୍ପ ନେଇକି ଆମେ ସମସ୍ତଙ୍କ ଆଶୀର୍ବାଦ ନେବା। ଆଶୀର୍ବାଦ ନେଇକି ଆପଣମାନଙ୍କ ପାଇଁ ଆଗାମୀ ଦିନମାନଙ୍କରେ ରେଲୱେ ହଉ, ସଞ୍ଚାର ହଉ, IT ହଉ, ସବୁ କ୍ଷେତ୍ରରେ ତ୍ୱରିତ ଭାବରେ କାମ କରିବା।
ଓଡ଼ିଶାରୁ ହେବ ପୂର୍ବ ଭାରତର ସୂର୍ଯ୍ୟୋଦୟ। ଏହାକୁ ପୂର୍ଣ୍ଣ କରିବାକୁ କେନ୍ଦ୍ର ସରକାର ବଦ୍ଧପରିକର ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଘରେ ଘରେ ଇଣ୍ଟରନେଟ୍ ସଂଯୋଗ କରିବାକୁ ପ୍ରୟାସ ହେବ। ରାଜ୍ୟର 50,000 ଗାଁର 1 କୋଟି ଘରେ ଇଣ୍ଟରନେଟ୍ ସୁବିଧା ଦେବାକୁ ପ୍ରୟାସ କରାଯିବ ବୋଲି ସେ କହିଛନ୍ତି। ବକୁଳବନ ବିଶ୍ୱବିଦ୍ୟାଳୟକୁ ନୂଆ ଶିକ୍ଷାନୀତିର ପ୍ରୟୋଗଶାଳା କରାଯିବ।
50,000 ଓଡ଼ିଶାର ଗାଁକୁ 4.5 କୋଟି ଲୋକଙ୍କ ପାଇଁ 1 କୋଟି ଘରେ ଇଣ୍ଟରନେଟ୍ ପହଞ୍ଚିବା, ଅଧିକାରୁ ଅଧିକା ଲୋକଙ୍କ ଘରେ ଇଣ୍ଟରନେଟ୍ ପହଞ୍ଚିବା ଦାୟିତ୍ୱ ବି ଓଡ଼ିଆ ଲୋକଙ୍କୁ ଏଥର ମିଳିଛି। ଆମେ ପାରୁ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ୟାକୁ ପୁରା କରିବୁ।
ଭୁବନେଶ୍ୱରରୁ ପୁରୀ ଗସ୍ତ ବେଳେ ବିଭିନ୍ନ ସ୍ଥାନରେ ଦୁଇ ମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପୁରୀରୁ ଫେରି ଦୁଇ କେନ୍ଦ୍ରମନ୍ତ୍ରୀ 7ଟି ଜିଲ୍ଲାର 6ଟି ସଂସଦୀୟ କ୍ଷେତ୍ର ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। କେନ୍ଦ୍ର ରେଳମନ୍ତ୍ରୀ ରାୟଗଡ଼ା, ନବରଙ୍ଗପୁର ଓ ପରେ କଳାହାଣ୍ଡି ଗସ୍ତ କରିବେ। ରାୟଗଡ଼ାରେ ବିଭିନ୍ନ ରେଳ ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କରିବେ। ସେହିଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକ ଓ ପୁରୀରୁ ପ୍ରଦ୍ୟୁମ୍ନ ସତ୍ୱଙ୍କ ରିପୋର୍ଟ, କଳିଙ୍ଗ ଟିଭି।